ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଆଜି ଆମେ ଆସିକି ପହଞ୍ଚି ଯାଇଛେ ହୋଣ୍ଡା ସୋରୁମ୍ରେ। ହୋଣ୍ଡାରେ ଆଜି ଆମେ ଦେଖିବା ହୋଣ୍ଡା CD 110। ସେଇଟା ହେଉଛି ସବୁଠୁ ବେଷ୍ଟ ଗାଡ଼ି। ସେଇଟା ସମସ୍ତଙ୍କ ପାଇଁ ବହୁତ ରିଲାଏବଲ୍। ସେଇଟା ଆପଣଙ୍କୁ ବହୁତ ଶସ୍ତାରେ ମଧ୍ୟ ମିଳିଯାଇଥାଏ। ଆପଣ ଯଦି କମନ୍ ଲୋକ, ତ ଆପଣ ଏଇଟା ଗୋଟେ ଜେନେରାଲ, ଗୋଟେ ଛୋଟ ଫ୍ୟାମିଲି ପାଇଁ ବହୁତ ଭଲ ହେଇଥାଏ। ଏଇଟା ଆପଣଙ୍କୁ 76,000ରୁ 78,000 ଭିତରେ ମିଳିଥାଏ। ଦର୍ଶକ ବନ୍ଧୁ, ଏବେ ଆମେ ଦେଖନ୍ତୁ ଗାଡ଼ିର ୱାକ୍ ଆରାଉଣ୍ଡ ଦେଖିବା। ପ୍ରଥମରେ ଆପଣ ଏଇ ସାଇଡ଼୍ ଭ୍ୟୁ ଦେଖୁଛନ୍ତି। ସାଇଡ଼୍ ଭ୍ୟୁରେ ପ୍ରଥମେ ଆପଣ ଦେଖୁଛନ୍ତି ତାର ବ୍ୟାଜିଂ ହୋଣ୍ଡାର। ଏବେ ତଳକୁ ଆସିଲେ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆଲୟ ହ୍ୱିଲ୍, ଯେଉଁଟା ଆପଣଙ୍କୁ 18 ଇଞ୍ଚର ମିଳିଥାଏ। ତାପରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ଗୋଟେ ରିଫ୍ଲେକ୍ଟର। ଯଦି ଗାଡ଼ି ଆପଣ ଆସୁଛି ତ ଲାଇଟ୍ ପଡ଼ିଲେ ଆପଣଙ୍କୁ ଜଣାପଡ଼ିଥାଏ। ଏଇଟା ହେଉଛି ଗୋଟେ ମଡ଼ଗାର୍ଡ଼, ଯେଉଁଟା ଆଣ୍ଟି ରଷ୍ଟ ହୋଇଥାଏ। ଯଦି ବି ସେଇଠି କିଛି ଧୂଳି ମାଟି ପଡ଼େ ତ ସାଙ୍ଗେ ସାଙ୍ଗେ ସେଇଟା ହୁଏନି, ନଷ୍ଟ ହେଇନଥାଏ। ଏଇଟା ହେଉଛି ତାର ଚକା, ଯେଉଁଟା ଆପଣଙ୍କୁ 18 ଇଞ୍ଚର ମିଳିଥାଏ। ଦର୍ଶକ ବନ୍ଧୁ, ୟାର ଯେଉଁ ଆଗର ଯେଉଁ ସସ୍ପେନ୍ସନ୍ ଅଛି, ସେଇଟା ଆପଣଙ୍କୁ ଟେଲିସ୍କୋପିକ୍ ମିଳେ। ଆପଣ ଏଇଠି ଦେଖିପାରୁଥିବେ। ଏଇଟା ହେଉଛି ତା ହାଲୋଜେନ୍ ହେଡ଼ଲାଇଟ୍, ସେଇଟା ଆପଣଙ୍କୁ ବଲ୍ବର ମିଳିଥାଏ। ଏଇ ସାଇଡ଼୍ରେ ଆପଣ ଦେଖୁଛନ୍ତି ତାର ଇଣ୍ଡିକେଟର, ସେଇଟା ମଧ୍ୟ ବଲ୍ବର। ମଝିରେ ଆପଣ ଦେଖୁଥିବେ ହୋଣ୍ଡାର ଯେଉଁ ଷ୍ଟିକରିଂ ହେଇଛି, ସେଇଟା ବହୁତ ବଢ଼ିଆ ଓ ବହୁତ ସୁନ୍ଦର ଦେଖାଯାଇଥାଏ ଯେତେବେଳେ ଗାଡ଼ିର ଆଗ ଭ୍ୟୁ ଦେଖାଯାଇଥାଏ। ଏବେ ଦେଖନ୍ତୁ, ଆମେ ଦେଖୁଛେ ସେଇଠି ଗୋଟେ ଛୋଟ ଆମକୁ ଦେଇଛି ସେଇଟା ତାର ୱିଣ୍ଡ ଭାଇଜର। ଏବେ ଆମେ ସାଇଡ଼କୁ ଆସିଲେ, ସାଇଡ଼ରେ ପ୍ରଥମରେ ଦେଖନ୍ତୁ ଇଣ୍ଡିକେଟର, ଯେଉଁଟା ବଲ୍ବ ରହିଥାଏ। ଏବେ ଦେଖନ୍ତୁ ଇଞ୍ଜିନ୍, ଏଇଟା ହେଉଛି ହର୍ନ। ତା ତଳେ ଆପଣ ଦେଖୁଛନ୍ତି ଇଞ୍ଜିନ୍, ଯେଉଁଟା ଆପଣଙ୍କୁ 110 ସିସିର ମିଳିଥାଏ। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ତାର ଗିୟର ସିଫ୍ଟିଂ ପାଇଁକି ଏଇଠି ପେଡାଲ ଅଛି। ଏଇଟା ଆପଣ ଗିୟର ସିଫ୍ଟିଂ କରିଥାନ୍ତି। ଆପଣଙ୍କୁ ସେଠି ଚାରିଟା ଗିୟର ମିଳିଥାଏ। ଏଇଟା ଫୋର୍ ସ୍ପିଡ଼ ରହିଥାଏ। ସେଇ ପାଇଁକି ଏଇଠି ଆପଣ ଦେଖନ୍ତୁ, ଏଇ ଯେଉଁ ତାର ଡିଜାଇନିଂ ଅଛି, ଏଇ ଗ୍ରାଫିକ୍ସ ଗୁଡ଼ା ହେଇଛି ଗାଡ଼ିର, ବହୁତ ବଢ଼ିଆ ଦେଖାଯାଏ। ଏଇଠି CD 100 ଦେଖନ୍ତୁ ଲେଖା ହେଇଛି, ଭଲ, ବହୁତ ପ୍ରୋମିନେଣ୍ଟ। ଆଉ ହୋଣ୍ଡାର ଗାଡ଼ି ଗୁଡ଼ା ବହୁତ ଭଲ ହେଇଥାଏ, ସେଇ ପାଇଁକି ୟାର କ୍ୱାଲିଟି ମଧ୍ୟ ସେ କେବେ ବି ହେଲେ କମ୍ପ୍ରମାଇଜ୍ କରିନଥାଏ। ଦର୍ଶକ ବନ୍ଧୁ, ଏଇଟା ପିଲିୟନ୍ ସିଟ୍ କିମ୍ବା ପଛରେ ଯେଉଁ ଲୋକ ବସୁଛି ତା ପାଇଁକି ଏଇଠି ଗୋଡ଼ ରଖିବାକୁ ମିଳିଛି। ଏଇଟା ହେଉଛି ତା ଫୁଟରେଷ୍ଟ। ଏଇଠି ଆପଣ ଦେଖୁଥିବେ ସକଅବଜର। ଆପଣଙ୍କୁ ପଛରେ ଯେଉଁ ତାର ସସ୍ପେନ୍ସନ୍ ଅଛି, ସେଇଟା ହାଇଡ୍ରୋଲିକ୍ ମିଳିଥାଏ। ଦେଖନ୍ତୁ, ଏଇଠି ଯେଉଁ ଡିଜାଇନଟା ଅଛି, ପଛରେ ଧର କିଏ ଗୋଟେ ସ୍ତ୍ରୀ ଲୋକ ବସିଛନ୍ତି, ତାଙ୍କର ଡ୍ରେସ୍ ଯଦି ଆଗରୁ କାହାର ଲାଗିଯାଉଥିବ, ଏଇଟା ଯେଉଁ ଗାର୍ଡ଼ଟା ଦେଇଛି ସେଥିରେ ଆଉ ଲାଗିବ ନାହିଁ। ଏଇଟା ଦେଖନ୍ତୁ, ତା ଚେନ୍ ମଧ୍ୟ ଜଲ୍ଦି ନଷ୍ଟ ନ ହେବା ପାଇଁ ସେ ଗୋଟେ ଗାର୍ଡ଼ ଦେଇଥିଲା। ଏବେ ଆମେ ଧୀରେ ଧୀରେ ଉପରକୁ ଯିବା। ଉପରେ ଦେଖନ୍ତୁ, ଟ୍ୟାଙ୍କ ଉପରେ ତାର ହୋଣ୍ଡାର ଗୋଟେ ବଢ଼ିଆ ଡିଜାଇନ ଲେଖା ହେଇଛି। ଏବେ ଆମେ ସିଟ୍ ଦେଖୁଛେ। ସିଟ୍ ବହୁତ ଲମ୍ବା ହେଇଥାଏ, ଗୋଟେ ଛୋଟ ଫ୍ୟାମିଲି ଆରାମସେ ବସିପାରିଥାନ୍ତି। ଏଇଟା ହେଉଛି ଗ୍ରାବ୍ ହ୍ୟାଣ୍ଡେଲ୍। ପଛରେ ଯେଉଁ ଲୋକ ବସିଥାଏ ତାକୁ ସୁବିଧା ହୋଇଥାଏ ଧରିବା ପାଇଁ। କିଛି ଆପଣ ଯଦି ଲଗେଜ୍ ରଖିବାକୁ ଚାହିଁଥାନ୍ତି, ରଖି ମଧ୍ୟ ପାରିଥାନ୍ତି। ଦର୍ଶକ ବନ୍ଧୁ, ଏଇ ଗାଡ଼ିର ଆପଣଙ୍କୁ ମ୍ୟାକ୍ସିମମ୍ ପାୱାର 8.8 ପାୱାର ମିଳିଥାଏ, ଯେଉଁଟା 7500 RPM ରହିଥାଏ। ଏଇଟା ହେଉଛି ତା ବ୍ୟାକ୍ ଲାଇଟ୍, ଯେଉଁଟା ହେଇଥାଏ ଆପଣଙ୍କର ବଲ୍ବ। ପଛରେ ଆପଣ ହୋଣ୍ଡାର ଷ୍ଟିକରିଂ ମଧ୍ୟ ଦେଖିଲେ। ଏଇଟା ହେଉଛି ମଡ଼ଗାର୍ଡ଼, ଯେହେତୁ ଆପଣଙ୍କ ଗାଡ଼ି ଜଲ୍ଦି ନଷ୍ଟ ହେବନି। ଏଇଟା ହେଉଛି ତା ପଛ ଚକା କିମ୍ବା ବ୍ୟାକ୍ ହ୍ୱିଲ୍, ଯେଉଁଟା ଆଲୟ ହୋଇଥାଏ ଏବଂ ଏଇଟା 18 ଇଞ୍ଚର ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଏଇ ଗାଡ଼ିରେ ଯେଉଁ ବ୍ରେକିଂ ସିଷ୍ଟମ୍ ଅଛି, ସେଇଟା ହେଉଛି ଡୁଆଲ୍ ବ୍ରେକିଂ ସିଷ୍ଟମ୍। ମାନେ ହେଉଛି କି ଆପଣ ଧର ଆଗ ବ୍ରେକ୍ ମାରୁଛନ୍ତି ତ ପଛ ବ୍ରେକ୍ଟା ମଧ୍ୟ ତା ସହିତ, ସେଟାକୁ କମ୍ବି ବ୍ରେକ୍ ବୋଲି କହନ୍ତି। ତାକୁ ଆଗ ବ୍ରେକ୍ ଧର ମାରୁଛନ୍ତି, ପଛ ବ୍ରେକ୍ ମଧ୍ୟ ଅଟୋମେଟିକ୍ ଲାଗିଯାଇଥାଏ। ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ ଏଇ ଗାଡ଼ିର ସାଇଡ୍ ଭ୍ୟୁ କେତେ ବଢ଼ିଆ ଅଛି। ଆଗରେ ଆପଣ ଦେଖିପାରୁଥିବେ ତାର କମ୍ବି ବ୍ରେକିଂ ସିଷ୍ଟମ୍। ଏଇଠି ଆପଣ ଦେଖୁଛନ୍ତି ଯେଉଁ ଦୁଇଟା ଲାଇନ୍ରେ ବ୍ରେକିଂ ଯାଇଛି, ଏଇଟା ହେଉଛି ତାର କମ୍ବି ବ୍ରେକ୍ ସିଷ୍ଟମ୍। ତ ସେଇ ପାଇଁକି ଆପଣଙ୍କୁ ଗାଡ଼ି ଚଲେଇବାକୁ ବହୁତ କମ୍ଫର୍ଟେବଲ୍ ଆଉ ବହୁତ ଭଲ ଲାଗିଥାଏ। ଆଉ ଆପଣ ବହୁତ ଯଦି ଲଙ୍ଗ୍ ଡ୍ରାଇଭ୍ ଧର ଯାଉଛନ୍ତି, ତ ଲଙ୍ଗ୍ ଡ୍ରାଇଭ୍ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ଦର୍ଶକ ବନ୍ଧୁ, ଏଇ ଗାଡ଼ିର ଯେଉଁ ବ୍ରେକିଂ ସିଷ୍ଟମ୍ ଅଛି, ସେଇଟା ଦୁଇଟା ଯାକ ଡ୍ରମ୍ ମିଳିଥାଏ, ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିନଥାଏ, ଯେହେତୁ ଏଇଟା ଗୋଟେ ବେସିକ୍ ଗାଡ଼ି ସେଇ ପାଇଁକି। ତା ସହିତ ଦର୍ଶକ ବନ୍ଧୁ, ଏ ଗାଡ଼ିରେ ଆପଣଙ୍କୁ ଆଲୟ ହ୍ୱିଲ୍ ମିଳିଥାଏ। ଏଇଟା ହେଉଛି ତାର ହର୍ନ ପାଇଁକି ସେଇଠି ଆପଣଙ୍କୁ ମିଳିଥାଏ ହର୍ନ। ଏବେ ଦର୍ଶକ ବନ୍ଧୁ, ଆମେ ପଛକୁ ଯିବା। ପଛରେ ଦେଖିବା କି ସେ ଆମକୁ ଆଉ କ'ଣ କ'ଣ ଫ୍ୟାସିଲିଟିଜ୍ ଦେଇଛି। ଏଇଠି ଆପଣଙ୍କୁ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ସ୍ପେସ୍ ଅଛି। ଏବେ ଦେଖନ୍ତୁ, ଏଇ ପଛରେ ଯେଉଁ ଆପଣଙ୍କୁ ଇଣ୍ଡିକେଟର ଲାଇଟ୍ସ ଦେଖାଯାଉଛି, ସେଇଟା ବଲ୍ବ। ଏ ଗାଡ଼ିରେ ଆପଣଙ୍କୁ ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ ମିଳିଥାଏ। ଏବେ ଦେଖନ୍ତୁ, ପଛରେ ମଧ୍ୟ ଆପଣ ଦେଖିପାରିବେ, ଏଇଠି ଅଛି ତା କମ୍ବି ବ୍ରେକିଂ ସିଷ୍ଟମ୍। ଏଇଟା ହେଉଛି ତାର ଏକ୍ସଷ୍ଟ ପାଇପ୍, ଯେଉଁଠୁ ଆପଣଙ୍କର ଧୂଆଁ ବାହାରିଥାଏ। ଏଇଠି ଦେଖନ୍ତୁ, ପଛ ଆଡ଼ୁ ଆଲୟ ହ୍ୱିଲ୍ କେତେ ବଢ଼ିଆ ଦେଖାଯାଉଛି। ଏଇଥିରେ ଆପଣଙ୍କୁ କିକ୍ ଷ୍ଟାର୍ଟ ମିଳିଥାଏ। ଏଇଠି ଆପଣ ଦେଖିପାରୁଥିବେ, କିକ୍ ଷ୍ଟାର୍ଟ ସହିତ ଆପଣଙ୍କୁ ଏଇଠି ସେଲ୍ଫ ଷ୍ଟାର୍ଟର ମଧ୍ୟ ମିଳୁଥାଏ। ଏଇଠି ଦେଖନ୍ତୁ, ଏଇ ସାଇଡ଼୍ରେ ଆମେ ଏବେ ଦେଖିବା CD 110 dream. ଏଇଟା ହେଉଛି ଡ୍ରିମ୍ ଭେରିଏଣ୍ଟ। ଆର ଗୋଟେ ଅପର ଭେରିଏଣ୍ଟ ମଧ୍ୟ ଅଛି, ଯେଉଁଟା BS6 model ହୋଇଥାଏ। ତା ସହିତ ଏଥିରେ ମଲ୍ଟିପ୍ଲେଟ୍ ୱେଟ୍ କ୍ଲଚ୍ ମଧ୍ୟ ମିଳିଥାଏ। ଏ ଗାଡ଼ି ଆପଣଙ୍କୁ ମ୍ୟାନୁଆଲରେ ମିଳିଥାଏ। ଏଇଟା ଆପଣଙ୍କୁ ଫୋର୍ ସ୍ପିଡ୍ ମିଳିଯାଇଥାଏ। ଏଇଟା ଦେଖନ୍ତୁ, ତାର କିକ୍ ପାଇଁକି ସୁଇଚ୍ ମିଳିଛି। ଏଇଟା ହେଉଛି ବ୍ୟାକ୍ ବ୍ରେକ୍ର। ଦର୍ଶକ ବନ୍ଧୁ, ଏଇଟା ହେଉଛି ତା ବ୍ୟାକ୍ ବ୍ରେକ୍ ପାଇଁ ପ୍ୟାଡେଲ୍। ଏଇଟା ଆପଣ ଏଇଠି ବ୍ୟାକ୍ ବ୍ରେକ୍ କରିପାରିଥାନ୍ତି। ଏଇଟା ହେଉଛି ତାର ଇଞ୍ଜିନ୍, ଯେଉଁଟା ଆପଣଙ୍କୁ 110 ସିସିର ମିଳିଥାଏ। ଏବେ ଦର୍ଶକ ବନ୍ଧୁ, ଆମେ ଉପରକୁ ଧୀରେ ଧୀରେ ଯିବା ଏବଂ ଦେଖିବା କି ତା ଟ୍ୟାଙ୍କ କେତେର ମିଳିଥାଏ। ଟ୍ୟାଙ୍କ ଆପଣଙ୍କୁ 9 ଲିଟର ମିଳିଥାଏ। ଏଇଟା ହେଉଛି ଗୋଟେ କମ୍ୟୁଟର ବାଇକ୍। ୟା ମାନେ ହେଉଛି ଆପଣଙ୍କୁ ରେଗୁଲାର ବେସିସ୍ରେ ଆପଣ ଏଇ ଗାଡ଼ିଟାକୁ ଚଲେଇ ପାରିବେ। ଏହା ସହିତ ଆପଣଙ୍କ ଏଇ ଯେଉଁ ପଛରେ ଯାହାର ଯେଉଁ ସସ୍ପେନ୍ସନ୍ ଅଛି, ସେଇଟା ଆପଣଙ୍କୁ ହାଇଡ୍ରୋଲିକ୍ ଟାଇପ୍ର ମିଳିଥାଏ। ଏଇଟା ହେଉଛି ତାର ଇଞ୍ଜିନ୍। ଏଇଟା ହେଉଛି କନଭର୍ଟର, ସେଇଟା ଆପଣଙ୍କୁ ମିଳିଥାଏ। ଏଇଟା ହେଉଛି ମଡ଼ଗାର୍ଡ଼ ଗୋଟେ, ଯେଉଁଟା ଇଞ୍ଜିନ୍କୁ ଧର କିଛି ଆପଣଙ୍କର ଛିଟକା ପଡ଼ିବାର ଚାନ୍ସେସ୍ ରହୁଛି କିମ୍ବା ମାଡ଼ ବାଜିବାର ଚାନ୍ସେସ୍ ରହୁଛି, ସେଇଟା ଆଉ ରହିବନି। ଏଇ ଗାଡ଼ିର ଯେଉଁ ଗ୍ରାଉଣ୍ଡ କ୍ଲିୟରାନ୍ସ ଅଛି, ସେଇଟା ବହୁତ ଭଲ ହେଇଥାଏ। ସେଇଟା ଆପଣଙ୍କୁ 162 mmର ମିଳିଥାଏ। ଏ ଗାଡ଼ିର ଯେଉଁ ହାଇଟ୍ ଅଛି, ସେଇଟା ହେଉଛି 790 mm। ଦେଖନ୍ତୁ, ଏଇଟା ହେଉଛି ସିଟ୍। ସେଇଠି ଆପଣ ଆରାମସେ କମ୍ଫର୍ଟେବଲି ଯିଏ ରାଇଡର ସିଏ ବି ବସିପାରିବ, ପଛରେ ଯିଏ ପିଲିୟନ ସିଏ ମଧ୍ୟ ଆରାମସେ ବସିପାରିବେ। ଯଦି ଆପଣଙ୍କର ଛୋଟ ପିଲା ଅଛନ୍ତି, ତାହେଲେ ସିଏ ମଧ୍ୟ ବସିପାରିବେ। ଏ ଗାଡ଼ିର ଆପଣଙ୍କୁ ଯେଉଁ ଟ୍ୟାଙ୍କ ମିଳୁଛି, ସେ ଟ୍ୟାଙ୍କଟା ଆପଣଙ୍କୁ 9 ଲିଟରର ମିଳିଥାଏ। ଏ ଗାଡ଼ିର କର୍ବ ୱେଟ୍ ହେଉଛି 112 କେଜି। ଏଇପଟେ ଆପଣ ତେଲ ଇନସର୍ଟ କରିଥାନ୍ତି। ଏ ଗାଡ଼ିର ଯେଉଁ ହ୍ୱିଲ୍ ବେସ୍ ଅଛି, ସେଇଟା ହେଉଛି 1285 mm। ଏହା ସହିତ ଏ ଗାଡ଼ିର ଯେଉଁ ହାଇଟ୍ ଅଛି, ସେଇଟା ହେଉଛି 1076 mm। ଏ ଦେଖନ୍ତୁ, ଏଇଠି ଆପଣ ଯେଉଁ ଦେଖୁଛନ୍ତି, ଏଇଠି ଆପଣ ଚାବି ଇନସର୍ଟ କରିକି ଖୋଲିବେ ଏବଂ ଏପଟେ ଆପଣ ପେଟ୍ରୋଲ ଇନସର୍ଟ କରିଥାନ୍ତି। ଏଇଠି ଆପଣଙ୍କୁ ସବୁ ଏଇଠି ଆରାମସେ ସୁଇଚ୍ ମିଳିବ। ଏଇଟାକୁ ଆପଣ ଖୋଲିକି ତାପରେ ପେଟ୍ରୋଲ ପକାଇବେ। ଏବେ ଆପଣ ଏଇଠି ଦେଖୁଛନ୍ତି ଇଗ୍ନିସନ୍ ସୁଇଚ୍, ଯେଉଁଠି ଆପଣ ଚାବି ପୁରାଇକି ଗାଡ଼ି ଅନ୍ କରିବେ ଆଉ ଅଫ୍ କରିବେ। ତାପରେ ଆପଣ ଏଇଠି ଅନ୍ ଅଫ୍ କଲା ପରେ ଏଇଟା ହେଉଛି ଆପଣଙ୍କ ଲକ୍ ଆଉ ଅନଲକ୍ କରିବାର ସୁଇଚ୍। ଏଇଠି ଆପଣ ଦେଖନ୍ତୁ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର। ଏଇଟା ପୁରା ମ୍ୟାନୁଆଲ୍ ମିଳିଥାଏ। ଗୋଟେ ଆପଣଙ୍କୁ ସ୍ପିଡୋମିଟର ମିଳିବ, ଗୋଟେ ଆପଣଙ୍କୁ ଏଇଠି ଫୁଏଲ୍ ଗଜ୍ ମିଳିଯାଇଥାଏ। ଏଥିରେ ଓଡୋମିଟର ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆମେ ହ୍ୟାଣ୍ଡେଲକୁ ଆସିବା। ଏଇଠି ଦେଖନ୍ତୁ ତାର ସୁଇଚ୍ ଅନ୍ ଆଉ ଅଫ୍ କରିବାର ବଟନ୍। ଆପଣ ଯଦି ସେଲ୍ଫ ଷ୍ଟାର୍ଟ କରୁଛନ୍ତି, ତ ସେଲ୍ଫ ଷ୍ଟାର୍ଟ ଏଇଠି କରିଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ କେବେ ଗାଡ଼ିକୁ ଅଧିକା ଦିନ ପର୍ଯ୍ୟନ୍ତ ଚଲେଇ ନଥାନ୍ତି ଆଉ ଆପଣ ସେଲ୍ଫ ଷ୍ଟାର୍ଟ କରିବାକୁ କରିପାରିନଥାନ୍ତି, ତ କିଛି ବି ଚିନ୍ତା କରିବାର ଅସୁବିଧା ହୋଇନଥାଏ, କାହିଁକିନା କିକ୍ ଏଥିରେ ଆପଣଙ୍କୁ ସୁବିଧା ଅଛି। ଏଇ ଗାଡ଼ିର ଯେଉଁ ବ୍ୟାଟେରୀ କ୍ୟାପାସିଟି ହେଉଛି, ସେଇଟା ହେଉଛି 12 ଭୋଲ୍ଟ ଆଉ ସେଥିରେ 5 ଆମ୍ପିୟର ମିଳିଥାଏ। ଦର୍ଶକ ବନ୍ଧୁ, ଏଇଠି ଆପଣ ଦେଖନ୍ତୁ, ଏଇଟା କମ୍ବି ବ୍ରେକିଂ ପାଇଁକି ଆପଣଙ୍କୁ ଦୁଇଟା ମିଳିଥାଏ। ଏଇଟା ହେଉଛି ମିରର ପାଇଁ ଆପଣଙ୍କୁ ଏଇଠି ସ୍ପେସ୍ ମିଳିଛି। ଏଇଠି ଆପଣଙ୍କୁ ଆଫ୍ଟର ମାର୍କେଟ ମିରର ଲଗେଇବେ। ଦେଖନ୍ତୁ, ଏଇଟା ଆମେ ଏବେ ବ୍ରେକ୍କୁ ଚିପିକି ଦେଖେଇବୁ। ସେଇଟା ଆପଣଙ୍କୁ କମ୍ବି ବ୍ରେକ୍ ମିଳିଥାଏ। କମ୍ବି ବ୍ରେକ୍ ମାନେ ହେଉଛି ଆଗ ବ୍ରେକ୍ ମାରିଲେ ବି ପଛ ବ୍ରେକ୍ ଅଟୋମେଟିକ୍ ଲାଗିଯାଇଥାଏ। ତ ଦର୍ଶକ ବନ୍ଧୁ, ଏବେ ଏଇ ସାଇଡ଼୍ରେ ଦେଖିବା ତାର କ'ଣ କ'ଣ ସବୁ ଦେଇଛି। ପ୍ରଥମରେ ଦେଇଛି ଆମକୁ ପାସିଂ ଲାଇଟ୍। ଏଇଟା ହେଉଛି ହେଡ୍ ଲାଇଟ୍ ଅନ୍ ଆଉ ଅଫ୍ କରିବାର ସୁଇଚ୍। ଏଇଟା ହେଉଛି ପାସିଂ ଲାଇଟ୍, ଆପଣ ଏଇଠି ଦେଖିପାରୁଥିବେ। ଏଇଟା ହେଉଛି, ଦେଖନ୍ତୁ, ଏଇଠି ଆମେ ଦେଖିଲେ ପାସିଂ ଲାଇଟ୍। ଆମେ ଏବେ ଦେଖିକି ଆପଣଙ୍କୁ ଦେଖାଉଛୁ ପାସିଂ ଲାଇଟ୍। ଏମିତି ଆପଣ ଚିପିଲେ ଲାଇଟ୍ ପାସ୍ ହେଇଥାଏ। ଏଇଟା ହେଉଛି ଇଣ୍ଡିକେଟର ସୁଇଚ୍, ଯେଉଁଟା ଆପଣ ରାଇଟ୍ ଆଉ ଲେଫ୍ଟ କରିବେ ହେଲେ ଆପଣଙ୍କ ରାଇଟ୍ ଆଉ ଲେଫ୍ଟ କଲେ ଆପଣଙ୍କ ଇଣ୍ଡିକେଟର ଜଳିଥାଏ। ତା ତଳେ ଆପଣ ସୁଇଚ୍ ଦେଖୁଥିବେ, ସେଇଟା ହେଉଛି ଆପଣଙ୍କର ହର୍ନ। ହର୍ନର ସାଉଣ୍ଡ ମଧ୍ୟ ବହୁତ ଭଲ ହେଇଥାଏ, ବହୁତ ଦୂର ପର୍ଯ୍ୟନ୍ତ ଶୁଭାଯାଇଥାଏ। ଯଦି ବି ଆପଣ କେଉଁ ଗଳିରେ ଯିବା ଆସିବା କରୁଛନ୍ତି, ତ ଆପଣଙ୍କୁ କିଛି ଏତେ ଅସୁବିଧା ହୋଇନଥାଏ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆମର CD 110। ଦେଖନ୍ତୁ, ଆପଣଙ୍କର କ୍ଲଚ୍କୁ କଭର କରିବା ପାଇଁ ଗୋଟେ କଭର ଏଇଠି ଦେଇଛି, ଯେଉଁ ପାଇଁକି ଆପଣଙ୍କ କ୍ଲଚ୍ର ଯେଉଁ ନଟ୍ସ ଅଛି, ସେଗୁଡ଼ା ଜଲ୍ଦିରୁ ଜଲ୍ଦି ରଷ୍ଟ ହୋଇନଥାଏ। ତ ଏଇଟା ଥିଲା ତ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର। ଏତିକି ଜିନିଷ ଆମକୁ ମିଳିଯାଇଛି ଏଇ ବାଇକ୍ରେ। ଦେଖନ୍ତୁ, ମଝିରେ କେତେ ବଢ଼ିଆ ସେ ହୋଣ୍ଡାର ଲୋଗୋ ଦେଇଛି। ତା ହ୍ୟାଣ୍ଡେଲଟା ବହୁତ କମ୍ଫର୍ଟେବଲ୍ ଥାଏ। ଯେତେବେଳେ ଗୋଟେ ଲୋକ ବହୁତ ଷ୍ଟ୍ରଙ୍ଗ ମଧ୍ୟ ଥାଏ, ଗୋଟେ ଲୋକ ଯେତେବେଳେ ଗାଡ଼ି ଚଲେଇଥାଏ, ତାକୁ ବହୁତ କମ୍ଫର୍ଟେବଲ୍ ଲାଗିଥାଏ ଆଉ ସେଟା ବହୁତ ନିମ୍ବଲ୍ ମଧ୍ୟ ହୋଇଥାଏ। ବହୁତ ଆରାମସେ ଆପଣଙ୍କ ଗାଡ଼ି ଚାଲିଥାଏ। ଦେଖନ୍ତୁ, ୟାର ଯେଉଁ ଷ୍ଟିକରିଂ ଅଛି, ବହୁତ ସୁନ୍ଦର ଦେଖାଯାଇଥାଏ।
ତ ଦର୍ଶକ ବନ୍ଧୁ, ଆପଣ ସାଇଡ଼ରୁ ଦେଖି ନିଅନ୍ତୁ ଆମର ହୋଣ୍ଡା CD 110 କେତେ ସୁନ୍ଦର ଦେଖାଯାଉଛି। ଗାଡ଼ି ବହୁତ କମ୍ଫର୍ଟେବଲ୍ ହେଇଥାଏ ଏବଂ ବହୁତ ଭଲ ହେଇଥାଏ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଏହି ପ୍ରକାର ଆପଣ ଯଦି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ଆମ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇଯାଇଥାନ୍ତି। ଆପଣ ଭୁଲିବେ ନାହିଁ ଆମ ଚ୍ୟାନେଲକୁ, ଆମ ଭିଡ଼ିଓସ୍କୁ ବିଭିନ୍ନ ପ୍ରକାର ଲୋକଙ୍କ ସହିତ ସେୟାର କରିବା ପାଇଁ, ଆପଣଙ୍କ ସାଙ୍ଗ, ଆପଣଙ୍କ ପରିବାର ଲୋକଙ୍କ ସହିତ ସେୟାର କରିବା ପାଇଁ। ଆଜି ପାଇଁ ଏତିକି। ଆଉ ଗୋଟେ ଜିନିଷ, ଆମକୁ କମେଣ୍ଟ ଲେଖିକି ମଧ୍ୟ ଜଣାନ୍ତୁ କି ଆପଣଙ୍କୁ ଆମ ଭିଡ଼ିଓସ୍ କିପରି ଲାଗିଲା। ଆଜି ପାଇଁ ଏତିକି ରହୁଛି, ନମସ୍କାର।